ଦିନକୁ ଦିନ ସୁନା ଦର ଆକାଶ ଛୁଆଁ ହେବାରେ ଲାଗିଛି। ଏଭଳି ସ୍ଥିତିରେ ଚୀନର ସାଙ୍ଘାଇ ସହରର ଏକ ବଡ଼ ମଲ୍ରେ ସ୍ଥାପନ ହୋଇଥିବା ସୁନା ଏଟିଏମ୍ରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏ ଏଟିଏମ୍ର ସ୍ୱତନ୍ତ୍ରତା ହେଲା, ଲୋକମାନେ ସୁନା ବିକ୍ରି ପାଇଁ ଏହାକୁ ପାରମ୍ପରିକ ଗହଣା ଦୋକାନର ବିକଳ୍ପ ଭାବରେ ପସନ୍ଦ କରୁଛନ୍ତି। ସୁନା 1200 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରାରେ ତରଳିଥାଏ। ଏହି ଏଟିଏମ୍ରେ ସୁନାର ରିଏଲ୍ ଟାଇମ୍ ଶୁଦ୍ଧତା ଯାଞ୍ଚ କରାଯାଇପାରୁଛି। ଏଥିସହିତ ସୁନାର ତତ୍କ୍ଷଣାତ୍ ମୂଲ୍ୟ ବା ଲାଇଭ୍ ପ୍ରାଇସ୍ ଜାଣି ହେଉଛି। ଏହାପରେ ଏଟିଏମ୍ରେ ଜମା କରାଯାଉଥିବା ସୁନା ବାବଦର ଅର୍ଥ ସିଧାସଳଖ ବ୍ୟାଙ୍କ ଖାତାକୁ ସ୍ଥାନାନ୍ତରିତ ହୋଇଯାଉଛି। ଏଟିଏମ୍ ପ୍ରଥମେ ସୁନାର ଓଜନ ଓ ଶୁଦ୍ଧତା ମାପିବା ପରେ ସାଙ୍ଘାଇ ଗୋଲ୍ଡ ଏକ୍ସଚେଞ୍ଜରେ ଲାଇଭ୍ ଦର ଯାହା ରହିଛି, ସେହି ଅନୁସାରେ ଦର ଆକଳନ କରୁଛି। ସର୍ଭିସ ଚାର୍ଜ ବାବଦରେ କିଛି ଅର୍ଥ କାଟିବା ପରେ ଅବଶିଷ୍ଟ ଅର୍ଥକୁ ସୁନା ଜମା କରୁଥିବା ବ୍ୟକ୍ତିର ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଉଛି। ସୁନା ତରଳୁଥିବା ଏବଂ ଅର୍ଥ ସ୍ଥାନାନ୍ତର ହେଉଥିବା ଏହି ଏଟିଏମ୍ର ଭିଡିଓ ଜଣେ ବ୍ୟକ୍ତି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି। ଜଣେ ବ୍ୟକ୍ତି ଏହା ଉପରେ ଏକ୍ସରେ ପ୍ରତିକ୍ରିୟା ରଖିଛନ୍ତି। ଖୁସିରେ ଗଦଗଦ ହୋଇ ସେ ଲେଖିଛନ୍ତି, "ଭାରତରେ ଶୀଘ୍ର ଏ ଏଟିଏମ୍ ଆମେ ଦେଖିବୁ।" ଅନ୍ୟ ଜଣେ ବ୍ୟବହାରକାରୀ ଏହା ଉପରେ ପ୍ରତିକ୍ରିୟା ଦେବାକୁ ଯାଇ ଲେଖିଛନ୍ତି, "ଭାରତ ପାଇଁ ଏକ ମହାନ ଉତ୍ପାଦ।" କିନ୍ତୁ ଚେନ୍ ଲୁଟେରାଙ୍କ ଆନନ୍ଦ ବୋଲି ସେ ଉଲ୍ଲେଖ କରିଛନ୍ତି। ଚୀନର ସରକାରୀ ଇଂରାଜୀ ଅନଲାଇନ୍ ମ୍ୟାଗାଜିନ୍ ସିକ୍ସ ଟୋନ୍ର ରିପୋର୍ଟ ଅନୁଯାୟୀ, ଉକ୍ତ ସୁନା ଏଟିଏମ୍ ମେସିନ୍ର ସେନଜେନ୍ର କିଙ୍ଗହୁଡ୍ ଗ୍ରୁପ୍ ପକ୍ଷରୁ ନିର୍ମାଣ ହୋଇଛି। ଚୀନର ପ୍ରାୟ 100 ସହରରେ ଏଭଳି ଏଟିଏମ୍ ସ୍ଥାପନ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।